କ'ଣ ଚାଲିଛି ଏ ଦେଶରେ? ସତରେ କ'ଣ ଦେଶର ସବୁ ପରୀକ୍ଷା ବ୍ୟବସ୍ଥାରେ ଘୁଣ ଲାଗିଯାଇଛି? ସତରେ କ'ଣ ସବୁ ପଦବୀ ବିକ୍ରି ହୋଇଯାଉଛି? ପରୀକ୍ଷା ପୂର୍ବରୁ କ'ଣ ପଦବୀ ବିକ୍ରି କରିଦେଉଛନ୍ତି ସରକାରୀ ବାବୁ ଆଉ ନେତା ମନ୍ତ୍ରୀମାନେ? ଏ ପ୍ରଶ୍ନ ଦିନକୁ ଦିନ ଅଧିକ ଘନୀଭୂତ ହେଉଛି। ଏ ପ୍ରଶ୍ନ ପଛରେ କାରଣ ବି କମ୍ ନୁହେଁ। କେବଳ ନିଟ୍ ନୁହେଁ, ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରି ବା ଭୁଲ ପ୍ରଶ୍ନ ଦେଇ ପଦବୀ ବିକ୍ରି ହେଉଥିବା କଥା ଏକ ପ୍ରକାର ନିଶ୍ଚିତ ହୋଇଯାଉଛି। କେବଳ ନିର୍ଦ୍ଦିଷ୍ଟ ପଇସାବାଲା ଲୋକମାନେ ହିଁ ବା ଧନୀମାନେ ହିଁ ବଡ଼ ବଡ଼ ପଦବୀରେ ବସିବା ପାଇଁ ସୁଯୋଗ ପାଉଛନ୍ତି। ଏକଥା ଆମେ ଏଥିପାଇଁ ଦୃଢ଼ ଭାବେ କହୁଛୁ, ନିଟ୍ ପ୍ରଶ୍ନପତ୍ର ଲିକ୍ ଦ୍ୱାରା ଧନୀମାନଙ୍କୁ କେବଳ ଡାକ୍ତର କରିବାର ଉଦ୍ୟମ କରାଯାଇଥିଲା। ଧରା ପଡ଼ିବାରୁ ତାହା ବାତିଲ ହେଲା ସିନା, ତାପରେ ବି କାଳେ ଫିକ୍ସିଂ କରାଯାଇଛି। ଝାଡ଼ଖଣ୍ଡରେ କିଭଳି ପରୀକ୍ଷା ଫିକ୍ସିଂ ହୋଇଛି, ପଦବୀ କିଭଳି ବିକ୍ରି ହୋଇଛି, ତାର ଆନ୍ଦୋଳନ ତ ସମସ୍ତେ ଦେଖିଛନ୍ତି। ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରାଯାଇଛି, କିନ୍ତୁ ସେ ସ୍ୱଚ୍ଛତା ଆସିବ କି ନାହିଁ ସେ ପ୍ରଶ୍ନ ବି ରହିଛି। ଏବେ ସିଏଟି ୟୁପିଏସ୍ସିକୁ କୈଫତ ମାଗିଛି। 2026 ପ୍ରାଥମିକ ପରୀକ୍ଷା ବା ପ୍ରିଲିମିନାରୀରେ 8ଟି ପ୍ରଶ୍ନ ଭୁଲ ପଡ଼ିଥିଲା କାହିଁକି? ଏଭଳି ପ୍ରଶ୍ନ ପଚାରି ୟୁପିଏସ୍ସି ବା ୟୁପିଏସ୍ସି ପରୀକ୍ଷା ବ୍ୟବସ୍ଥା ବି ବିବାଦମୁକ୍ତ ନୁହେଁ, ଏକଥା ସ୍ପଷ୍ଟ ହୋଇଯାଇଛି। ଯଦି ୟୁପିଏସ୍ସି ଭଳି ପରୀକ୍ଷାରେ ସ୍ୱଚ୍ଛତା ନାହିଁ, ତେବେ ଆଉ କାହା ଉପରେ ଭରସା କରାଯିବ? ଏ ପ୍ରଶ୍ନ ଜୋର ହେଲାଣି। ଦେଖାଯାଉ ଏହି ଅନ୍ୟାୟ ବିରୋଧରେ କେବେ ଆସିବ କଠୋର ଆଇନ ଓ ସ୍ୱଚ୍ଛତା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।